ସଂସ୍କୃତିଜ୍ଞାନ ପ୍ରବେଶିକା ପରୀକ୍ଷା ପାଇଁ କିଛି ପ୍ରଶ୍ନ। ପ୍ରବେଶିକା ପ୍ରଶ୍ନ 1। ପ୍ରଶ୍ନ ନମ୍ବର 1, ଉତ୍ତରପ୍ରଦେଶରେ ଡେସ୍ ନଦୀ ତଟରେ ଅଯୋଧ୍ୟା ନଗରୀ ଅବସ୍ଥିତ? ଉତ୍ତର ସରଯୁ। ପ୍ରଶ୍ନ ନମ୍ବର 2, ଯମୁନା ନଦୀ ତଟରେ ଅବସ୍ଥିତ ମଥୁରା ନଗରୀ ଡେସ୍ ରାଜ୍ୟରେ ଅବସ୍ଥିତ? ଉତ୍ତର ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 3, ଗଙ୍ଗା ନଦୀ ତଟରେ ଥିବା ମାୟା ବା ହରିଦ୍ୱାର ନଗରୀ ଡେସ୍ ପ୍ରଦେଶରେ ଅବସ୍ଥିତ? ଉତ୍ତର ଉତ୍ତରାଖଣ୍ଡ। ପ୍ରଶ୍ନ 4, ଗଙ୍ଗା ନଦୀ ତଟରେ ଥିବା କାଶୀ ନଗରୀ ଡେସ୍ ରାଜ୍ୟରେ ଅବସ୍ଥିତ? ଉତ୍ତର ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 5, ଚେନ୍ନାଇ ନିକଟରେ ଥିବା କାଞ୍ଚିପୁରମ ନଗରୀ ଡେସ୍ ପ୍ରଦେଶରେ ଅବସ୍ଥିତ? ଉତ୍ତର ତାମିଲନାଡ଼ୁ। ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଶ୍ନ 1, ବିଶ୍ୱର ସର୍ବୋଚ୍ଚ ପର୍ବତ କିଏ? ଉତ୍ତର ହିମାଳୟ। ପ୍ରଶ୍ନ ନମ୍ବର 2, ମହେନ୍ଦ୍ର ପର୍ବତ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଉତ୍କଳ ବା ଓଡ଼ିଶା। ପ୍ରଶ୍ନ 3, ଉତ୍ତର ଓ ଦକ୍ଷିଣର ପାର୍ଥକ୍ୟ ଲୋପ କରିବା ପାଇଁ ମହର୍ଷି ଅଗସ୍ତ୍ୟ କେଉଁ ପର୍ବତ ଅତିକ୍ରମ କରି ଯାତ୍ରା କରିଥିଲେ? ଉତ୍ତର ବିନ୍ଧ୍ୟାଚଳ। ପ୍ରଶ୍ନ 4, ଆବୁ କେଉଁ ପର୍ବତର ଶିଖର ଅଟେ? ଉତ୍ତର ଆରାବଳୀ ପର୍ବତ। ପ୍ରଶ୍ନ 5, ଦ୍ୱାରକା ଧାମ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଗୁଜରାଟ। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ 1, କେଉଁ ଦେଶକୁ ଆର୍ଯ୍ୟାବର୍ତ୍ତ କୁହାଯାଏ? ଉତ୍ତର ଭାରତ। ପ୍ରଶ୍ନ 2, ରଥଯାତ୍ରା କେଉଁ ତିଥିରେ ହୁଏ? ଉତ୍ତର ଆଷାଢ଼ ଶୁକ୍ଳ ଦ୍ୱିତୀୟା। ପ୍ରଶ୍ନ 3, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର କୋଣାର୍କ। ପ୍ରଶ୍ନ ନମ୍ବର 4, ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା କେଉଁ ସହର ନିକଟରେ ଅଛି? ଭୁବନେଶ୍ୱର। ପ୍ରଶ୍ନ 5, ଗୀତ ଗୋବିନ୍ଦମ କାବ୍ୟ କିଏ ରଚନା କରିଥିଲେ? ଉତ୍ତର କବି ଜୟଦେବ। ପ୍ରବେଶିକା ପରୀକ୍ଷାର ଇଏ ନମ୍ବର 2, କେବଳ ଉତ୍ତର ଲେଖ। ପ୍ରଶ୍ନ 1, ମଧ୍ୟପ୍ରଦେଶର କେଉଁ ନଦୀ ତଟରେ ପ୍ରସିଦ୍ଧ ଅବନ୍ତିକା ବା ଉଜ୍ଜୟିନୀ ନଗରୀ ଅବସ୍ଥିତ? ଉତ୍ତର କ୍ଷିପ୍ରା। ପ୍ରଶ୍ନ ନମ୍ବର 2, ପଶ୍ଚିମ ସମୁଦ୍ର ତଟରେ ସ୍ଥିତ ଦ୍ୱାରକାପୁରୀ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ସୌରାଷ୍ଟ୍ର ବା ଗୁଜରାଟ। ପ୍ରଶ୍ନ 3, ସମଗ୍ର ଦେଶକୁ ଏକତା ସୂତ୍ରରେ ବାନ୍ଧିବା ପାଇଁ କିଏ ଚାରି ଦିଗରେ ଚାରି ମଠ ବା ଚାରି ପୀଠ ସ୍ଥାପନା କରିଥିଲେ? ଉତ୍ତର ଆଦି ଶଙ୍କରାଚାର୍ଯ୍ୟ। ପ୍ରଶ୍ନ 4, ଆମ ଦେଶର ଉତ୍ତର ଭାଗରେ ସ୍ଥାପିତ ଜ୍ୟୋତିର୍ମଠ କେଉଁ ରାଜ୍ୟରେ ଅଛି? ଉତ୍ତର ଉତ୍ତରାଖଣ୍ଡ। ପ୍ରଶ୍ନ ନମ୍ବର 5, ଭାରତବର୍ଷର ପୂର୍ବ ଭାଗରେ ଓଡ଼ିଶା ପ୍ରଦେଶରେ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ମଠର ନାମ କ'ଣ? ଉତ୍ତର ଗୋବର୍ଦ୍ଧନ ମଠ। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 6, ଆଦି ଶଙ୍କରାଚାର୍ଯ୍ୟଙ୍କ ଶାରଦା ପୀଠ ଡେସ୍ ଧାମରେ ଅବସ୍ଥିତ? ଉତ୍ତର ଦ୍ୱାରକା ଧାମ। ପ୍ରଶ୍ନ 7, ଜଗନ୍ନାଥ, ବଳରାମ ଓ ସୁଭଦ୍ରାଙ୍କ ସୁନ୍ଦର କାଠ ନିର୍ମିତ ମୂର୍ତ୍ତି ଡେସ୍ ମନ୍ଦିରରେ ପ୍ରତିଷ୍ଠିତ? ଉତ୍ତର ଜଗନ୍ନାଥ ପୁରୀ। ପ୍ରଶ୍ନ 8, ଭାରତବର୍ଷର ଉତ୍ତର ଦିଗରେ ଚାରିଧାମ ମଧ୍ୟରୁ ଡେସ୍ ଧାମ ରହିଛି। ଉତ୍ତର ବଦ୍ରିନାଥ। ପ୍ରଶ୍ନ ନମ୍ବର 9, ଭାରତର ଦକ୍ଷିଣରେ ଡେସ୍ ଧାମ ରହିଛି। ଉତ୍ତର ରାମେଶ୍ୱରମ। ପ୍ରଶ୍ନ ନମ୍ବର 10, ଯମୁନା ନଦୀ ଡେସ୍ ପର୍ବତରୁ ଉତ୍ପତ୍ତି ଲାଭ କରିଛି। ଉତ୍ତର କଳିନ୍ଦଗିରି ପର୍ବତ। ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ଗୀତ ଗୋବିନ୍ଦମ କାବ୍ୟ କେଉଁ ଭାଷାରେ ଲେଖାଯାଇଛି? ଉତ୍ତର ସଂସ୍କୃତ। ପ୍ରଶ୍ନ ନମ୍ବର 2, ଗୀତ ଗୋବିନ୍ଦମ କାବ୍ୟର ଶ୍ଲୋକ ଗୁଡ଼ିକ କେଉଁ ମନ୍ଦିରରେ ପାଠ କରାଯାଏ? ଉତ୍ତର ଜଗନ୍ନାଥ ମନ୍ଦିର। ପ୍ରଶ୍ନ ନମ୍ବର 3, ଭାରତର ଖଣିଜ ଲୌହର ପ୍ରାୟ କେତେ ଭାଗ ଓଡ଼ିଶାରେ ଅଛି? ଉତ୍ତର 3 ଭାଗରୁ 1 ଭାଗ। ପ୍ରଶ୍ନ ନମ୍ବର 4, ଓଡ଼ିଶାର ପ୍ରସିଦ୍ଧ ନୃତ୍ୟର ନାମ କ'ଣ? ଉତ୍ତର ଓଡ଼ିଶୀ। ପ୍ରଶ୍ନ ନମ୍ବର 5, ଓଡ଼ିଶାର ପ୍ରମୁଖ ଭାଷା କ'ଣ? ଉତ୍ତର ଓଡ଼ିଆ। ଏବେ ଦେଖିବା ପ୍ରବେଶିକାର ଭାଗ 3ର କିଛି ପ୍ରଶ୍ନ ଉତ୍ତର। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, କର୍ଣ୍ଣାଟକ ରାଜ୍ୟରେ ସ୍ଥାପିତ ଶୃଙ୍ଗେରୀ ମଠ ଭାରତବର୍ଷର କେଉଁ ରାଜ୍ୟରେ ବିଦ୍ୟମାନ? ଉତ୍ତର ଦକ୍ଷିଣ। ପ୍ରଶ୍ନ ନମ୍ବର 2, ପଶ୍ଚିମ ଭାଗରେ ପଶ୍ଚିମ ସମୁଦ୍ର ତଟରେ ସ୍ଥାପିତ ଶାରଦା ମଠ କେଉଁ ରାଜ୍ୟରେ ଅଛି? ଉତ୍ତର ଗୁଜୁରାଟ। ପ୍ରଶ୍ନ ନମ୍ବର 3, ସାଂସ୍କୃତିକ ଏକତାର ମହାକୁମ୍ଭ କୁମ୍ଭ ମେଳା ପାଇଁ ଉତ୍ତରାଖଣ୍ଡ ରାଜ୍ୟର ଗଙ୍ଗା ନଦୀ ତଟରେ ଥିବା କେଉଁ ନଗରୀ ପରିଚିତ? ଉତ୍ତର ହରିଦ୍ୱାର। ପ୍ରଶ୍ନ ନମ୍ବର 4, କୁମ୍ଭ ମେଳାର ଅନନ୍ୟ ସ୍ଥାନ ତୀର୍ଥରାଜ ପ୍ରୟାଗ, ଯାହା ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳ ତ୍ରିବେଣୀ କେଉଁ ରାଜ୍ୟରେ ଅଛି? ଉତ୍ତର ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 5, ମଧ୍ୟପ୍ରଦେଶ ରାଜ୍ୟର କ୍ଷିପ୍ରା ନଦୀ ତଟରେ ଅବସ୍ଥିତ କେଉଁ ନଗରୀ ଏକ କୁମ୍ଭ ମେଳାର ସ୍ଥାନ ଭାବେ ଖ୍ୟାତ? ଉତ୍ତର ଅବନ୍ତିକା ବା ଉଜ୍ଜୟିନୀ। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ଯମୁନା ନଦୀର ଅନ୍ୟ ନାମ? ଉତ୍ତର କାଳିନ୍ଦୀ। ପ୍ରଶ୍ନ ନମ୍ବର 2, ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମି? ଉତ୍ତର ଅଯୋଧ୍ୟା। ପ୍ରଶ୍ନ ନମ୍ବର 3, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥଳୀ? ଉତ୍ତର ମଥୁରା। ପ୍ରଶ୍ନ ନମ୍ବର 4, ନାସିକ ଯେଉଁ ନଦୀ ତଟରେ ଅବସ୍ଥିତ? ଉତ୍ତର ଗୋଦାବରୀ। ପ୍ରଶ୍ନ ନମ୍ବର 5, ହରିଦ୍ୱାରର ପବିତ୍ର ଘାଟ? ହରି କି ପୌଡ଼ି। ଉତ୍ତର ହରି କି ପୌଡ଼ି। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଭାରତର ସବୁଠାରୁ ବଡ଼ ଉପହ୍ରଦ ଓଡ଼ିଶାର କେଉଁଠାରେ ଅଛି? ଉତ୍ତର ଚିଲିକା। ପ୍ରଶ୍ନ ନମ୍ବର 2, ଓଡ଼ିଶାର ବଡ଼ ସହରର ନାମ କ'ଣ? ଉତ୍ତର କଟକ। ପ୍ରଶ୍ନ ନମ୍ବର 3, ଓଡ଼ିଆରେ ଏକ ବିଶେଷ ଧରଣର ଶାସ୍ତ୍ରୀୟ ସଙ୍ଗୀତର ନାମ କ'ଣ? ଉତ୍ତର ଚମ୍ପୁ। ପ୍ରଶ୍ନ ନମ୍ବର 4, ଓଡ଼ିଶା କେଉଁ ଧାତୁର ତାରକସି କାମରେ ପ୍ରସିଦ୍ଧ? ଉତ୍ତର ରୂପା। ପ୍ରଶ୍ନ ନମ୍ବର 5, ଭଗବାନ ଶ୍ରୀକୃଷ୍ଣ କେଉଁ ପ୍ରଦେଶରେ ନିଜ ସାମ୍ରାଜ୍ୟ ସ୍ଥାପିତ କରିଥିଲେ? ଉତ୍ତର ଗୁଜୁରାଟ। ଏବେ ଦେଖିବା ପ୍ରବେଶିକା ଭାଗ 4ର କିଛି ପ୍ରଶ୍ନ ଉତ୍ତର। ପ୍ରଶ୍ନ ନମ୍ବର 1, ମହାରାଷ୍ଟ୍ର ରାଜ୍ୟରେ ଗୋଦାବରୀ ନଦୀ କୂଳରେ ଡେସ୍ ନଗରୀରେ କୁମ୍ଭମେଳା ଅନୁଷ୍ଠିତ ହୁଏ? ଉତ୍ତର ନାସିକ। ପ୍ରଶ୍ନ ନମ୍ବର 2, ହିନ୍ଦୁ ମହାସାଗରର ଉତ୍ତରରେ ତଥା ହିମାଳୟର ଦକ୍ଷିଣରେ ଥିବା ଦେଶ ଡେସ୍ ନାମରେ ଖ୍ୟାତ। ଉତ୍ତର ଭାରତବର୍ଷ। ପ୍ରଶ୍ନ ନମ୍ବର 3, ସଂସାରରେ ଡେସ୍ ହିଁ ଗୋଟିଏ ଦେଶ ଯେଉଁଠି ଭୂମିକୁ ମା କୁହାଯାଏ। ଉତ୍ତର ଭାରତବର୍ଷ। ପ୍ରଶ୍ନ ନମ୍ବର 4, ଗଙ୍ଗା ନଦୀର ଉଦ୍ଗମ ସ୍ଥଳ ଡେସ୍ ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ ଅବସ୍ଥିତ। ଉତ୍ତର ଗୋମୁଖ। ପ୍ରଶ୍ନ ନମ୍ବର 5, ଅଖଣ୍ଡ ଭାରତର ବିଶାଳତମ ନଦୀ ଡେସ୍। ଉତ୍ତର ବ୍ରହ୍ମପୁତ୍ର ନଦୀ। ପ୍ରସିଦ୍ଧ ତୀର୍ଥସ୍ଥାନ ଗୁଡ଼ିକ କେଉଁ ପ୍ରଦେଶରେ ଅବସ୍ଥିତ? 1, ଦ୍ୱାରାବତୀ, ଗୁଜୁରାଟ ପ୍ରଦେଶରେ ଅବସ୍ଥିତ। ପ୍ରଶ୍ନ 2, ଅବନ୍ତିକା, ମଧ୍ୟପ୍ରଦେଶ। ପ୍ରଶ୍ନ 3, କାଞ୍ଚି, ଉତ୍ତର ତାମିଲନାଡ଼ୁ। ପ୍ରଶ୍ନ 4, କାଶୀ, ଉତ୍ତର ଉତ୍ତରପ୍ରଦେଶ। ପ୍ରଶ୍ନ 5, ମାୟାପୁରୀ, ଉତ୍ତର ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ପ୍ରଦେଶରେ ଅବସ୍ଥିତ। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ 1, ଭଗବାନ ଶ୍ରୀକୃଷ୍ଣ କେଉଁ ନଗରୀକୁ ନିଜ ରାଜ୍ୟର ରାଜଧାନୀ କରିଥିଲେ? ଉତ୍ତର ଦ୍ୱାରକା। ପ୍ରଶ୍ନ 2, ସ୍ୱାମୀ ଦୟାନନ୍ଦଙ୍କ ଜନ୍ମ କେଉଁ ପ୍ରଦେଶରେ ହୋଇଥିଲା? ଉତ୍ତର ଗୁଜୁରାଟ। ପ୍ରଶ୍ନ 3, ସ୍ୱାମୀ ଦୟାନନ୍ଦଙ୍କ ପିଲାଦିନର ନାମ କ'ଣ ଥିଲା? ଉତ୍ତର ମୂଳଶଙ୍କର। ପ୍ରଶ୍ନ 4, ସ୍ୱତନ୍ତ୍ରତାର ନାୟକ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଗୁଜୁରାଟ ପ୍ରଦେଶର କେଉଁ ସ୍ଥାନରେ ହୋଇଥିଲା? ଉତ୍ତର ପୋରବନ୍ଦର। ପ୍ରଶ୍ନ 5, ଲୌହ ପୁରୁଷ କାହାକୁ କୁହାଯାଏ? ଉତ୍ତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପ୍ରବେଶିକା ପରୀକ୍ଷା ଭାଗ 5 ର କିଛି ପ୍ରଶ୍ନ ଆଲୋଚନା କରିବା। କେବଳ ଉତ୍ତର ଲେଖ। ପ୍ରଶ୍ନ 1, ମହାନଦୀ କେଉଁ ପ୍ରଦେଶର ମୁଖ୍ୟ ନଦୀ? ଉତ୍ତର ଓଡ଼ିଶା ବା ଉତ୍କଳ। ପ୍ରଶ୍ନ 2, ବିଶ୍ୱର ଦୀର୍ଘତମ ନଦୀବନ୍ଧର ନାମ କ'ଣ ଯାହା ମହାନଦୀ ଉପରେ ନିର୍ମିତ ହୋଇଛି? ଉତ୍ତର ହୀରାକୁଦ। ପ୍ରଶ୍ନ 3, ପ୍ରସିଦ୍ଧ ବିନ୍ଦୁ ସରୋବର କେଉଁଠି ଅବସ୍ଥିତ? ଉତ୍ତର ଗୁଜୁରାଟର ସିଦ୍ଧପୁର। ପ୍ରଶ୍ନ 4, ଗୁଜୁରାଟର କଚ୍ଛର ରଣଠାରେ ଥିବା ସରୋବରର ନାମ କ'ଣ? ଉତ୍ତର ନାରାୟଣ ସରୋବର। ପ୍ରଶ୍ନ 5, କର୍ଣ୍ଣାଟକ ରାଜ୍ୟର ତୁଙ୍ଗଭଦ୍ରା ନଦୀର ଦକ୍ଷିଣରେ କେଉଁ ସରୋବର ଅଛି? ଉତ୍ତର ପମ୍ପା ସରୋବର। ନିମ୍ନରେ ଦିଆଯାଇଥିବା ମହାପୁରୁଷମାନଙ୍କର ପିଲାଦିନର ନାମ ଲେଖ। ପ୍ରଶ୍ନ 1, ସ୍ୱାମୀ ରାମତୀର୍ଥ, ପିଲାଦିନର ନାମ ତୀର୍ଥରାମ। ପ୍ରଶ୍ନ 2, ରାମକୃଷ୍ଣ ପରମହଂସ, ପିଲାଦିନର ନାମ ଗଦାଧର। ପ୍ରଶ୍ନ 3, ରାଣୀ ଲକ୍ଷ୍ମୀବାଇ, ପିଲାଦିନର ନାମ ଛବିଲି ବା ମନୁ। ପ୍ରଶ୍ନ 4, ଲୋକମାନ୍ୟ ତିଲକ, ପିଲାଦିନର ନାମ କେଶବ। ପ୍ରଶ୍ନ 5, ତାନସେନ, ପିଲାଦିନର ନାମ ରାମତନୁ। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ଏଠି 2 ଲେଖା ହେଇଯାଇଛି, ଇଏ ପ୍ରଶ୍ନ ନମ୍ବର 1 ହେବ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ କେଉଁ ପ୍ରଦେଶରେ ହୋଇଥିଲା? ଉତ୍ତର ଗୁଜୁରାଟ। ପ୍ରଶ୍ନ 2, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗୁଜୁରାଟ ପ୍ରଦେଶର କେଉଁ ମନ୍ଦିରକୁ ପୁନଃ ନିର୍ମାଣ କରିବାରେ ମହତ୍ତ୍ୱପୂର୍ଣ୍ଣ ଅଂଶଗ୍ରହଣ କରିଥିଲେ? ଉତ୍ତର ସୋମନାଥ ମନ୍ଦିର। ପ୍ରଶ୍ନ 3, କାହାର ସ୍ମୃତି ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ଏକତାର ପ୍ରତୀକ ରୂପେ ବିଶ୍ୱର ସର୍ବୋଚ୍ଚ ମୂର୍ତ୍ତି ସ୍ଥାପିତ ହୋଇଛି? ଉତ୍ତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପ୍ରଶ୍ନ 4, ଗୁଜୁରାଟ ପ୍ରସିଦ୍ଧ ଜୈନ ତୀର୍ଥର ନାମ କ'ଣ? ଉତ୍ତର, ପାଲିତାଣା। ପ୍ରଶ୍ନ 5, ଗୁଜୁରାଟର ପାଲିତାଣାଠାରେ କେତୋଟି ମନ୍ଦିର ଅଛି? ଉତ୍ତର, 863। ଧନ୍ୟବାଦ।